ଗୋଟିଏ ଗାଁକୁ ମୁଁ ଯାଇଥାଏ। ଚାଷୀଟେ ବସି ତା ହିଡ଼ ମୁଣ୍ଡରେ ଭାତ ଖାଉଛି। ଭାତ ପାଖରେ ଗୋଟେ ଖାଲି ଗିନା ଅଛି। ଖାଲି ଗିନାରେ ଟିକେ ହାତ ମାରୁଛି, ପାଟିରେ ଲଗାଉଛି। ମୁଁ କିଛି ସମୟ ଲକ୍ଷ୍ୟ କଲି, ଦେଖିଲି ଗିନାରେ କିଛି ନାହିଁ। ତଥାପି ଯାଇକି ସେ ଭାଇଙ୍କୁ ପଚାରିଲି, ମୁଁ କହିଲି, ଭାଇ, ତୁମେ ଭାତ ଖାଉଛ, ଗିନାରେ ହାତଟା କାହିଁ ମାରୁଛ? ସେ ଲୋକ କହିଲା, କହିଲେ ମୁଁ ଆଜି ଚଟଣି ଆଣିନି, ତେଣୁ ଭାତ ଖାଉଛି, ଭାତ ସାଙ୍ଗରେ ଚଟଣି ଭାବିକି ତାକୁ ଟିକେ ହାତ ମାରୁଛି, ପାଟିରେ ଲଗାଉଛି। ସେଠୁ ମୁଁ ବି ମୋ ଭିତରେ ପ୍ରଶ୍ନ ଆସିଲା, ତ ଚଟଣି କାହିଁକି ହାତ ମାରୁଛ? ସେଠି ତ ତୁମେ ମଟନ୍ ତରକାରୀ କି ଚିକେନ୍ ତରକାରୀ କି ପନିର ତରକାରୀ, ଭଲ ତରକାରୀ କିଛି ତୁମେ ଭାବି ଖାଇପାରିଥାନ୍ତ, ଯଦି ଭାବିବା କଥା ଆସୁଛି। ସିଏ ମୂଲିଆ ଶ୍ରେଣୀର ଲୋକଟି କହିଲା, ମୋ ଜୀବନରେ କେବେ ମୁଁ ଚଟଣି ବ୍ୟତୀତ ଅଧିକ କିଛି ଭାବିପାରିନି। ତାମାନେ ତା ଲେବୁଲ୍ ବା ଚିନ୍ତନ ହେଉଛି ସେଇଠି ଯେ ଚଟଣି ଭିତରେ ରହିଯାଇଛି, ଭାତ ଚଟଣି ଭିତରେ ରହିଯାଇଛି, ତେଣୁ ସେ ଆଗକୁ ଚିନ୍ତା କରିପାରୁନି। ବନ୍ଧୁଗଣ, ଭାବିବାରେ ଏବେ ଆମ ଚିନ୍ତା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଅନେକ ସମୟରେ ଆମକୁ ଏମିତି କରିଦିଆଯାଇଥାଏ ପରିସ୍ଥିତି ସହିତ, ଆମେ ଅଧିକ କିଛି ଚିନ୍ତା କରିପାରୁନି, ଯେଉଁଥିପାଇଁ ଆଗକୁ ବଢ଼ିପାରୁନି। ଆଗକୁ ବଢ଼ିବାକୁ ହେଲେ ଆମକୁ ଅଧିକ ଚିନ୍ତା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ଆଗକୁ ବହୁତ ଦେଖିବାକୁ ପଡ଼ିବ, ତାପରେ ଆମେ ଆଗକୁ ଯାଇପାରିବା। ନହେଲେ ଆମେ ସବୁଦିନ ଆମେ ଏମିତି ପଛରେ ପଡ଼ିଯିବା। ବନ୍ଧୁଗଣ, ସମସ୍ତେ କହିଛନ୍ତି, ସବୁ ମହାପୁରୁଷ କହିଛନ୍ତି, ବଡ଼ ବଡ଼ ଲୋକମାନେ କହିଛନ୍ତି, ଯଦି 100ରୁ 100 ନମ୍ବର ରଖିବାର ଅଛି, ତାହେଲେ ଚିନ୍ତା କର ମୁଁ 100ରୁ 150 ନମ୍ବର କେମିତି ରଖିପାରିବି। ମାନେ ଓଭର କନଫିଡେନ୍ସ ଲେବୁଲଟା ସେଇ ସ୍ତର ହେବା କଥା। ଯଦି ପରୀକ୍ଷାରେ 100ରୁ 80 ନମ୍ବର ରଖିବାକୁ ଭାବୁଛନ୍ତି, ତାହେଲେ ଚିନ୍ତା କରନ୍ତୁ 100 ନମ୍ବର କେମିତି ରଖିବେ, ଟାର୍ଗେଟ୍ କରନ୍ତୁ, 80 ନମ୍ବର ରହିଯାଇପାରେ। ଯଦି 50-60 ନମ୍ବର ରଖିବାର ଅଛି, ତାହେଲେ 80 ନମ୍ବର ରଖିବା ପାଇଁ ଟାର୍ଗେଟ୍ କଲେ 60-50 ନମ୍ବର ରଖିପାରିବେ। ଯଦି ଜଷ୍ଟ ପାସ୍ କରିବା ଅଛି, 30-35 ନମ୍ବର ରଖିବାର ଅଛି, ତାହେଲେ 50-60 ନମ୍ବର ଟାର୍ଗେଟ୍ କଲେ 30-35 ନମ୍ବର ରଖିପାରିବେ। ତେଣୁ ପ୍ରଥମେ ଭିଜନ୍ ଷ୍ଟ୍ରଙ୍ଗ କରନ୍ତୁ, ଆଗକୁ ବଢ଼ନ୍ତୁ, ଆପଣ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବେ। ଧନ୍ୟବାଦ।